ଓଡ଼ିଶାରୁ ଦୁଇ ଜଣ ଶିକ୍ଷକଙ୍କୁ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଜାତୀୟ ସମ୍ମାନ। ଶିକ୍ଷକ ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ ଏବଂ ସନ୍ତୋଷ କୁମାର କରଙ୍କୁ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଦିଲ୍ଲୀସ୍ଥିତ ହୋଟେଲ ଅଶୋକାଠାରେ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷାର ପ୍ରଚାର ପ୍ରସାର ପାଇଁ 1993 ମସିହାଠାରୁ ଗଠିତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ପରେ ଉଭୟ ଖୁସି ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ସ୍କୁଲ ସହ ଅଡିଟୋରିୟମ ପ୍ରତିଷ୍ଠା ଲାଗି ଦୃଷ୍ଟି ଦେବାକୁ ରାଷ୍ଟ୍ରପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି।
ପିଲାବେଳେ ଗୋଟେ କଥା ଶୁଣିଥିଲୁ, ପଲ୍ଲୀରୁ ଦିଲ୍ଲୀ। ତ ମୁଁ ଗୋଟେ ପଲ୍ଲୀ ଗାଁରୁ ଆସିଛି ଆଉ ଆଜି ଦିଲ୍ଲୀରେ ଆସିକି ମାନେ ଓଡ଼ିଶାର ପ୍ରତିନିଧିତ୍ୱ ତ ମୁଁ କରୁନି, ସାରା ଶିକ୍ଷକ ସମାଜର ପ୍ରତିନିଧିତ୍ୱ କରି ଦେଶର 50 ଜଣ ଶିକ୍ଷକଙ୍କ ମଧ୍ୟରେ ମୁଁ ଏଠି ଜାତୀୟ ଶିକ୍ଷା ପୁରସ୍କାର ଗ୍ରହଣ କରୁଛି। ୟାଠାରୁ ବଳି ଆଉ ଗର୍ବର କଥା କିଛି ନାହିଁ। ଆଉ ଏଠି ଆହୁରି ଖୁସି ଲାଗିଲା ଯେତେବେଳେ ଆମର ଓଡ଼ିଶାର କିଛି ଭାଇ ବନ୍ଧୁ ଭଉଣୀମାନେ ଆସି ଆମକୁ ଏଠି ସମ୍ବର୍ଦ୍ଧନା ଦେଲେ।
କିନ୍ତୁ ଦିଲ୍ଲୀରେ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଆମ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହା ନିଶ୍ଚିତ ଭାବରେ ଗର୍ବିତ ମୁହୂର୍ତ୍ତ, କାରଣ ଦିଲ୍ଲୀ ଭଳି ଗୋଟେ ମେଟ୍ରୋପଲିଟାନ ସିଟିରେ ଆମେ ଓଡ଼ିଆ ବନ୍ଧୁମାନଙ୍କୁ ପାଇଛୁ। ବହୁତ ଖୁସି ଲାଗୁଛି। ଆମ ମାଟିରେ ଆମେ ଥିଲା ଭଳି ଲାଗୁଛି। ଆମ ମାଟିର ମଣିଷମାନେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମେ ଏଥିପାଇଁ ବହୁତ ଗର୍ବିତ କି ଆଜି ଆମର ଓଡ଼ିଶାର 2 ଜଣ ପ୍ରିନ୍ସିପାଲ ଆଜି ଦିଲ୍ଲୀରେ ଆସି ଆମେ ପ୍ରେସିଡେଣ୍ଟ ଆୱାର୍ଡ଼ କେମିତି ତାଙ୍କୁ ମିଳିବ, ସେମାନେ 2 ଜଣ ସିଲେକ୍ସନ୍ ହେଇଛନ୍ତି, ତ ଆମେ ସେଥିପାଇଁ ବହୁତ ଗର୍ବିତ।